ଝିଅ ପୋଛିଦେଲା ମାଆ ସିନ୍ଦୁର। ଏ କଥାଟା ଶୁଣିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏ ଝିଅର ଏଭଳି କାର୍ଯ୍ୟକୁ ଆପଣମାନେ କୋଉ ଅର୍ଥରେ ନେଉଥିବେ ମୁଁ ଜାଣେ ନା, କିନ୍ତୁ ଝିଅ ଯୋଉ କାମଟି କରିଛି, ତାର ଏଭଳି କାମ ପାଇଁ ବର୍ତ୍ତମାନ ସମୟରେ ତାଙ୍କର ଏକ ସୁଖର ସଂସାର ବଞ୍ଚି ରହିଛି। ତେଣୁ ଆପଣମାନେ ଭିଡ଼ିଓରେ ଆଗକୁ ବଢ଼ିଲେ ସବୁକିଛି ଜାଣିପାରିବେ, ଝିଅଟି କାହିଁକି ନିଜ ମା ମଥା ସିନ୍ଦୁରକୁ ପୋଛିଦେଲା। ଝିଅର ଏଭଳି କାର୍ଯ୍ୟକୁ ନେଇକି ଆପଣମାନେ ପ୍ରଥମରୁ କେହି ଖରାପ ମନ୍ତବ୍ୟ ଦେବେ ନାହିଁ ବୋଲି ମୋର ଆଶା ଏବଂ ବିଶ୍ୱାସ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗଲା ଏପ୍ରିଲ ମାସର 22 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ କାଶ୍ମୀରର ପହଲଗାମ ଠାରେ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ନରସଂହାର କଲେ, ସେଇ କଥା ଆଜି ପର୍ଯ୍ୟନ୍ତ ବି ଆମ ମନରୁ ଲିଭି ନାହିଁ। ସେଇ ସ୍ଥାନରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ତାହା ସବୁ ଆମେମାନେ ଗଣମାଧ୍ୟମରୁ ଦେଖି ସାରିଛେ। ଯେତେ ସବୁ ପର୍ଯ୍ୟଟକ ସେଠାକୁ ଯାଇଥିଲେ, ସମସ୍ତେ କହିଛନ୍ତି ନା ନାହିଁ ଯେ ଆତଙ୍କବାଦୀମାନେ ଆସିଲେ, କହିଲେ ହିନ୍ଦୁ ମୁସଲିମ ଅଲଗା ଅଲଗା ଛିଡ଼ା ହୁଅ, ତମର ଧର୍ମ କ'ଣ କୁହ। ମହିଳାଙ୍କୁ ଗୋଟେ ସାଇଡ୍ କରିଦେଲେ, ପୁରୁଷମାନଙ୍କୁ ଗୋଟେ ସାଇଡ୍ କରିଦେଲେ ଏବଂ ପୁରୁଷମାନଙ୍କୁ ସେମାନଙ୍କର ଧର୍ମ ପଚାରିଲେ, ସେମାନଙ୍କର ପ୍ୟାଣ୍ଟ ଖୋଲିବାକୁ ମଧ୍ୟ ବାଧ୍ୟ କଲେ। ଯଦି କୌଣସି ପୁରୁଷ ନିଜ ଜୀବନ ବଞ୍ଚେଇବା ପାଇଁ ମିଛରେ ବି ଆଶ୍ରୟ ନେଲେ, ମୁସଲିମ ବୋଲି ନିଜକୁ କହିଦେଲେ, ତାହେଲେ ସେମାନଙ୍କୁ ସେଇ ଆତଙ୍କବାଦୀମାନେ କଲମା ପଢ଼ିବା ପାଇଁ କହିଲେ। ଆମ ଓଡ଼ିଶାରୁ ମଧ୍ୟ ଅନେକ ପର୍ଯ୍ୟଟକ ଯାଇଥିଲେ। କଟକ ଚୌଦ୍ୱାର ଅଞ୍ଚଳର ବାପା ମା ଝିଅ ଯାଇଥିଲେ ମଧ୍ୟ ବୁଲିବା ପାଇଁ। ସେମାନେ ମଧ୍ୟ ଫେରିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କର ପ୍ରତିକ୍ରିୟା ନେଇଥିଲେ। ସେମାନେ ବି ସେଇ ସମାନ କଥା କହିଥିଲେ ଏବଂ ଆଶ୍ଚର୍ଯ୍ୟ କଲା ବେଳେ ଗୋଟେ ବଡ଼ କଥା ମଧ୍ୟ ସେ ବ୍ୟକ୍ତିଙ୍କର ଝିଅ କହିଥିଲେ, ନିଜ ବାପାଙ୍କର ଜୀବନ ବଞ୍ଚାଇବା ପାଇଁ ଆତଙ୍କବାଦୀଙ୍କ କବଳରୁ ନିଜ ମାଙ୍କର ମଥା ସିନ୍ଦୁରକୁ ମଧ୍ୟ ପୋଛି ଦେଇଥିଲା। ଏ କଥା ସେ ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରିଛନ୍ତି। କିନ୍ତୁ ଘଟଣା ଘଟିବାର 5-7 ଦିନ ପରେ ଆମ ଓଡ଼ିଶାର ଜଣେ ଏଭଳି ମହାନ ବ୍ୟକ୍ତି ଯାଇଥିଲେ ସେଇ ଜାଗାକୁ ବୁଲିବା ପାଇଁ ଏବଂ ସିଏ ଯାଇକି ସେଠାରେ ପହଞ୍ଚିବା ପରେ ସେଇଠାରୁ ଏକ ଭିଡ଼ିଓ କରିକି କହିଲେ ଯେ ଗଣମାଧ୍ୟମରେ ଯାହା ସବୁ ପ୍ରଚାର ପ୍ରସାର ହେଉଛି, ତାହା ସବୁ ମିଛ କଥା। କାହିଁକି ସେ ଏକଥାଟି କହିଲେ ନା, ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ମୋତେ ତ କାହିଁକି କୌଣସି ସ୍ଥାନୀୟ ମୁସଲିମ ଭାଇମାନେ କଲମା ପଢ଼ିବା ପାଇଁ କହିଲେ ନାହିଁ, ମୋତେ ମୋ ଧର୍ମ ବିଷୟରେ ପଚାରିଲେ ନାହିଁ। ତେଣୁ ଗୋଦି ମିଡ଼ିଆ ଏସବୁ ମିଛ ଖବର ପ୍ରସାରଣ କରିକି ଏକ ବିଭ୍ରାନ୍ତିକରଣ ବାତାବରଣ ସୃଷ୍ଟି କରୁଛି। ଏଭଳି ମନ୍ତବ୍ୟ ରଖିଥିବା ସେଇ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଶଙ୍କର ଓମ୍ ଶରଣ। ଆପଣମାନେ ଜାଣିଥିବେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଝିଅମାନଙ୍କୁ ନେଇକି ଯିଏ ଗୀତ ବନେଇଥିଲେ ଏବଂ ତାପରେ ଟ୍ରୋଲ ହେଇଥିଲେ, ତାପରେ ଆଉ 2-3 ଥର ବିବାଦରେ ଫସିକି ମଧ୍ୟ ଜେଲ ଯାଇଥିଲେ, ଇଏ ହେଉଛନ୍ତି ସେଇ ଶଙ୍କର ଓମ୍ ଶରଣ। ତେବେ ଏଇଠି ମୁଁ ତାଙ୍କୁ କହି ରଖିବାକୁ ଚାହେଁ, ଯୋଉ ଓଡ଼ିଶାର ପର୍ଯ୍ୟଟକମାନେ ଯାଇଥିଲେ ସେଇ ଜାଗାକୁ, ଜୀବିତ ଅବସ୍ଥାରେ ଫେରିକି ଆସିକି ନିଜର ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମରେ, ତାହା କ'ଣ ସବୁ ମିଛ? କୌଣସି ପର୍ଯ୍ୟଟକ କେବେ ମିଡ଼ିଆ ସାମ୍ନାରେ କହିଛନ୍ତି କି ଆମକୁ ସ୍ଥାନୀୟ ମୁସଲିମ ଭାଇମାନେ ଏଭଳି ପଚାରିଛନ୍ତି ବୋଲି? ଏ କଥା ପଚାରିଥିଲେ କୋଉମାନେ ନା ଆତଙ୍କବାଦୀ ମାନେ। ତେଣୁ ତାଙ୍କର ଏ କଥାରୁ ମୋତେ ଲାଗୁଛି, ଏ ଭାଇ ଯୋଉ ଏତେ ବାଟ ଗଲେ ଗାଡ଼ିରେ ବୋଧେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି। ସିଏ ତାଙ୍କର ମାନସିକ ଭାରସାମ୍ୟ ହରାଇଥିଲେ, କିଛି ବୁଝିପାରୁନଥିଲେ ଠିକ କ'ଣ ଭୁଲ କ'ଣ। ତେଣୁ ସେଠାକୁ ଯାଇକି ତାଙ୍କ ମୁଣ୍ଡକୁ ଯାହା ଆସିଲା ତାହା ସେ ଗପିକି ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିଦେଲେ ସୋସିଆଲ ମିଡ଼ିଆରେ, ଆଉ କ'ଣ। ତେଣୁ ଆଜ୍ଞା, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ।